ପୁସ୍ତକ 6:33। କିଏ ଗାଡ଼ି କରି ଫଟାଫଟ ପଢ ଦେଖିବା। ହଁ।
କିନ୍ତୁ ତୁମେମାନେ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଓକେ, ଏଠି ଲେଖା ହେଇଛି, ଆମେ ମାନେ ପ୍ରଥମେ ତାଙ୍କର ରାଜ୍ୟ ଆହୁରି ଧାର୍ମିକତାକୁ ଅନ୍ୱେଷଣ କରିବାର ଅଛି। আর ତାର ଉପରକୁ ଯଦି ପଢି ପଢି ଯିବେ, ମାନେ ବିଜାତୀୟ ଲୋକମାନେ କେମିତି ଖାଇବି, କେମିତି ବଞ୍ଚିବି, କେମିତି ଘର ବନାଇବି, କେମିତି ମୁଇଁ ଏ ଜଗତରେ ଏଷ୍ଟାବ୍ଲିଶ ହେବି, କଣ କଣ ହେବି, ସେ ସବୁ ବିଷୟ ଆଲୋଚନା କଲା ପରେ ପ୍ରଭୁ କହୁଛନ୍ତି, ତମେ ଏ ବିଷୟରେ ଯାଅ ନାହିଁ। ଧ୍ୟାନ ସହକାରେ ଶୁଣ, ତମେ ଏ ବିଷୟରେ ଯାଅ ନାହିଁ। କେମିତି ତମେ ଖାଇବ, କେମିତି ତମେ ବଞ୍ଚିବ, କେମିତି ତମେ ରହିବ, ଏ ବିଷୟ ତମେ ଅନୁସନ୍ଧାନ କର ନାହିଁ। କିନ୍ତୁ ପ୍ରଥମରେ ତାଙ୍କର ରାଜ୍ୟ ଆହୁରି ଧାର୍ମିକତାକୁ ଅନ୍ୱେଷଣ କରିବାର ଅଛି। ଆଜ୍ଞା, ଆମର ଲାଇଫରେ ଆମେ ଯେତେ ଜୁଟା ହେଲେ ମଧ୍ୟ ପ୍ରଥମେ ତାଙ୍କ ରାଜ୍ୟକୁ ଆମେ ଅନ୍ୱେଷଣ କରିବାର ଅଛି। ତାଙ୍କ ରାଜ୍ୟରେ ମୁଇଁ କେମିତି କଲେ ଯାଇପାରିବି, ତାଙ୍କ ରାଜ୍ୟରେ ମୁଇଁ କେମିତି କଲେ ପାଦ ପକାଇ ପାରିବି, ତାଙ୍କ ରାଜ୍ୟର କେମିତି ଲୋକ ଦରକାର, ତାଙ୍କ ରାଜ୍ୟର କେମିତି ପ୍ରକାର ଲୋକକୁ ପସନ୍ଦ କରନ୍ତି ପରମେଶ୍ୱର, ଆମେ ସେଟା ହିଁ ଖୋଜିବା ଦରକାର ଆମର ଲାଇଫରେ। Praise the Lord. Hallelujah. ଆଜି ଈଶ୍ୱରଙ୍କ ରାଜ୍ୟକୁ ପଛରେ ପକାଇ ଦେଇଛନ୍ତି, ମାତ୍ର ସାଂସାରିକ ରାଜ୍ୟକୁ ବହୁତ ପ୍ରାଧାନ୍ୟ। ପ୍ରଭୁ କହିଲେ, ବିଜାତୀୟ ଲୋକମାନେ ଏ ବିଷୟ ସବୁ ଅନୁସନ୍ଧାନ କରନ୍ତି, କିନ୍ତୁ ଆମେମାନେ କୋଉ ଜିନିଷକୁ ଆମେ ଅନୁସନ୍ଧାନ କରିବା ଦରକାର? ତାଙ୍କ ରାଜ୍ୟକୁ, ତାଙ୍କ ଧାର୍ମିକତାକୁ। କେମିତି କଲେ ମୁଇଁ ଧାର୍ମିକ ଜୀବନ କାଟିବି, କେମିତି କଲେ ମୁଇଁ ପ୍ରଭୁଙ୍କ ସହିତ ଚାଲିପାରିବି, କେମିତି କଲେ ମୁଇଁ ପ୍ରଭୁଙ୍କ ସହିତ ଇଏ କରିପାରିବି। ଏ ବାବା, ध्यान से सुने। क्या सुने? ध्यान से, ध्यान से सुने। ଓକେ, ଆମର ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କୋଉ ଜିନିଷକୁ ବେଶୀ ଖୋଜୁଛୁ, କୋଉ ଜିନିଷ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦଉଛୁ, କୋଉ ଜିନିଷକୁ ଆମେ ଅନୁସନ୍ଧାନ କରୁଅଛୁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ଆମର ଲାଇଫରେ ରାଜ୍ୟ ଆସୁ, ତାଙ୍କର ରାଜ୍ୟ ଆସୁ। ଜାଣିଛ, ତେଣୁକରି ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରେୟର ଶିଖାଇଲେ କି ନାହିଁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି କଣ ଆସୁ? ରାଜ୍ୟ ଆସୁ। ଆମର ଲାଇଫରେ କଣ ଆସୁ? ହଁ, ମାତ୍ର ଆମର ଲାଇଫରେ ଉଲ୍ଟା। ଫାଷ୍ଟ ଘର ଆସୁ, ଫାଷ୍ଟ ପଇସା ଆସୁ, ଫାଷ୍ଟ ଟିଭି ଆସୁ, ଫାଷ୍ଟ ସେ ଝିଅ ଗୋଟେ ଆସୁ, ଫାଷ୍ଟ ସେ ମୋବାଇଲ ଗୋଟେ ଆସୁ। କେମିତି କଲେ ଗୋଟେ ନାକଟା ଆଇବ, କେମିତି କଲେ ଗୋଟେ କାନଟା ଆଇବ, କେମିତି କଲେ ଏମିତି ଜିନିଷ। ମାତ୍ର ଏସବୁ ବିଷୟ କିଏ ଅନୁସନ୍ଧାନ କରନ୍ତି? ବିଜାତୀୟ ଲୋକ। ତେଣୁକରି ପ୍ରାର୍ଥନା କଲେ କି ନ କଲେ ମଧ୍ୟ ପଇସା ମିଳିବ। ପ୍ରାର୍ଥନା ନ କଲେ କି କଲେ କି ନ କଲେ ମଧ୍ୟ ଜବ୍ ମିଳିବ। ପ୍ରାର୍ଥନା କଲେ କି ନ କଲେ ମଧ୍ୟ ସୁସ୍ଥ ଆମେ ହେଇପାରବା। ଏବେ ପ୍ରାର୍ଥନା ବିଜାତୀୟ ଲୋକମାନେ ଅଛନ୍ତି ଯେ ପ୍ରାର୍ଥନା କରି କରି ମେଡିକାଲରେ ଯାଇ ସୁସ୍ଥ ହଉଛନ୍ତି। ହାଲେଲୁୟା। ପ୍ରଭୁ ଏ ସମୟରେ ଇଞ୍ଜେକ୍ସନ ମାରୁଛନ୍ତି, ପ୍ରଭୁ ମୋତେ ସୁସ୍ଥ କରି, ପ୍ରାର୍ଥନା କରୁଛନ୍ତି କି? ହଁ, କରୁଛନ୍ତି ନାଇଁ ନା? ହେଲା, ଯୋଉମାନେ ବିଜାତୀୟ ଲୋକମାନେ ଅଛନ୍ତି, ଜବ୍ ପାଇଁ ଗଲେ ବୋଲେ, ପ୍ରଭୁ ତୁମ ଠାରୁ ପ୍ରାର୍ଥନା କରୁଛି, ମତେ ଜବ୍ ଦିଅ, ପ୍ରାର୍ଥନା କରୁଛନ୍ତି ନାଇଁ। ଯାଉଛି ଗଣେଶ ପାଖରେ 5ଟା କି 6ଟା ନଡ଼ିଆ ଚୋରି କରି ମିଳୁଛି କି ନାଇଁ? ମିଳୁଛି। ତେଣୁକରି ଆମର ଲାଇଫରେ ଆମେ ଜାଣିବା ଦରକାର। ସେଟା ପାଇଁ ଯୀଶୁଙ୍କୁ ଜାଣିବା ପାଇଁ ଚର୍ଚ୍ଚରେ ଆମେ ଏଥିପାଇଁ ଆସିବା, ମତେ ଚର୍ଚ୍ଚରେ ଗଲେ କେତେ ସମାଧାନ ହେବ, ମତେ ଏମିତି ହେବ, ସେମିତି ହେବ, ନାଇଁ। ଆମେ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଆମେ ଚର୍ଚ୍ଚରେ ଆସିବା। Praise the Lord. Hallelujah. ତେଣୁକରି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତାଙ୍କ ରାଜ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଜ୍ଞା। ତାଙ୍କ ରାଜ୍ୟ ଧୀରେ ଧୀରେ ଲୋପ ପାଉଅଛି, ତାଙ୍କର ଧାର୍ମିକତା ଧୀରେ ଧୀରେ ଲୋପ ପାଉଅଛି। ଧାର୍ମିକ ଲୋକମାନେ ଧୀରେ ଧୀରେ ସ୍ୱର୍ଗକୁ ଯାଉଅଛନ୍ତି, ଧାର୍ମିକ ଲୋକମାନେ ଲୋପ ପାଉଛନ୍ତି। ରାଜ୍ୟ ତାଙ୍କ ରାଜ୍ୟରେ ଦେଖାଯାଉ ନାହିଁ। ଏବେ ପାପ ରାଜତ୍ୱ କରୁଛି, ଗ୍ରାମ ଗ୍ରାମରେ ପାପ ରାଜତ୍ୱ କରୁଛି। ତାଙ୍କ ରାଜ୍ୟ ଦେଖାଯାଉ ନାହିଁ ଆମମାନଙ୍କ ଜୀବନରେ। ଆରେ, ଆମେ ପ୍ରଭୁଙ୍କୁ ପାଇଲୁ, ଆମ ପ୍ରଭୁଙ୍କୁ ପାଇଲା ପରେ ଆମ ଜୀବନରେ ତାଙ୍କ ରାଜ୍ୟ ଦେଖାଯାଉଛି ନା ସାଂସାରିକ ବିଷୟ ଦେଖାଯାଉଛି? ଆଜି ଆମେ ଟିକେ ଦେଖିବା। ଆମ ଲାଇଫରେ ତ ଦେଖିଲେ ପରେ ଖାଲି ଭାଷା ନିଶା ବାହାରୁଥିବ। What kind of Christian we are? ହଁ, ସକାଳ ପାଇଲେ ଖାଲି ତାରି ସାଂସାରିକ ବିଷୟକୁ ଚିନ୍ତା କରୁଥିବେ, କିନ୍ତୁ ବାଇବଲ କହୁଛି ପ୍ରଥମରେ ତାଙ୍କ ରାଜ୍ୟ। ଆରେ, ତାଙ୍କ ରାଜ୍ୟ ରହୁନାହିଁ ଏଠି। ପାପ ଶୈତାନର ଅଧୀନ ଅଟେ ଏ ଜଗତ। ଶୈତାନ କାମ କରୁଛି ସମସ୍ତଙ୍କ ଭିତରେ, ସୋସାଇଟି ଭିତରେ, ଗ୍ରାମରେ, ହଁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଦେଶରେ ଶୈତାନ କାମ କରୁଛି ଆଜ୍ଞା। ତେଣୁକରି ତାଙ୍କ ରାଜ୍ୟକୁ ଖୋଜିବା। ପଇସା ଯେମିତି ଖାଟ ତଲେ ଉତରଲେ କେନେ ଗଲା ବୋଲି ଖୋଜୁଛୁ କି ନାହିଁ, ସେମିତି ଆମେ ତାଙ୍କ ରାଜ୍ୟକୁ ଖୋଜିବା। କେମିତି ଲୋକମାନେ ରାଜ୍ୟକୁ ଯାଇପାରିବେ, ପରମେଶ୍ୱରଙ୍କ ରାଜ୍ୟରେ କେମିତି ଲୋକମାନେ ଯାଇପାରିବେ, ତାଙ୍କ ରାଜ୍ୟକୁ ଆମେ ଖୋଜିବା। Praise the Lord. Hallelujah. ତେଣୁକରି ପ୍ରଭୁଙ୍କର ବାକ୍ୟ କହୁଛି, କଣକୁ ଖୋଜ? ତାଙ୍କ ରାଜ୍ୟକୁ ଖୋଜ, ତାଙ୍କ ଧାର୍ମିକତାକୁ ଖୋଜ। ଆଜ୍ଞା, ଆମେ ଧାର୍ମିକ କେମିତି ହେଇପାରିବା? ଜାଣିଛ, ଯୋଉ ରାଇଚସନେସ୍ ୱାର୍ଡ ଆସିଛି, ରାଇଟ୍ ରୁ ଆସିଛି ରାଇଚସନେସ୍। ଯେ ସତ୍ୟରେ ଚାଲିବା ପାଇଁ ଚେଷ୍ଟା କରିବ କି ନାହିଁ, ତାକୁ କୁହାଯାଏ ଧାର୍ମିକତା। ପ୍ରଭୁଙ୍କୁ ଆମେ ବିଶ୍ୱାସ କଲା ପାଇଁ ପ୍ରଭୁ କହିଦେଲେ ତୁଇ ଧାର୍ମିକ ବୋଲି। ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ଅଟନ୍ତି। ହେଲେ ବିଶ୍ୱାସ କର୍ମ ବିନା କଣ ଅଟେ? ଆମେ ତ ଯୀଶୁଙ୍କୁ ମାନୁଛୁ, ହଁ ମାନୁଛ ଯେ, କର୍ମ କରୁଛ କି ନାହିଁ? ସେଟା ମିଶା ଅଛି କି ନାହିଁ? ହାଲେଲୁୟା, ପ୍ରେଜ ଲର୍ଡ ବୋଲେ नहीं होगा। ଏମିତି କଲେ ହେବ ନାହିଁ। ନାଇଁ, ଆମେ ମିଶା ଖ୍ରୀଷ୍ଟିଆନ ବୋଲେ ହେବ ନାହିଁ। ହେବ କି? ହେବ ନାହିଁ। ଆମେ ତାଙ୍କ ରାଜ୍ୟରେ ଯାଉଛୁ କି ନାହିଁ ଟିକେ ଦେଖିବା। ତାଙ୍କ ରାଜ୍ୟ ଆଜ୍ଞା, ତାଙ୍କ ରାଜ୍ୟରେ ଏମିତି ଜିନିଷ ଥିବ ନାହିଁ। ପ୍ରଭୁ କହିଲେ ଏମିତି କେବେ ପାଣି ସହିତ ତେଲ ମିଶିବ? ମିଶିବ କି? ଘାଟ ଘାଟ ଯେତିକି ଘାଟ ହେଲା, ଉକଲାଇ ଉକଲାଇ ଘାଟଲେ ମଧ୍ୟ ମିଶିବ କି? ନାଇଁ ନା। ସେଠି ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ପାପରେ ଥିବା ପ୍ରଭୁ ତୁମ ରାଜ୍ୟରେ ନିଅ ବୋଲେ ହେବ ନାହିଁ, ହେବ ନାହିଁ। ତାଙ୍କ ରାଜ୍ୟକୁ ସେଟା ପାଇଁ ଖୋଜିବାର। ତେଣୁ ତାଙ୍କ ରାଜ୍ୟରେ କେମିତି ପ୍ରକାର ଲୋକମାନେ ଯାଆନ୍ତି, କେମିତି ଲୋକ ପ୍ରଭୁ ପସନ୍ଦ କରନ୍ତି, ସେଇ ଜିନିଷକୁ ଆମେ ଦେଖିବାର। Praise the Lord. Hallelujah.